ଆଜି ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଉ 3 ଦିନ ବର୍ଷା ହେବ। ବିଶ୍ୱ ଖାଦ୍ୟ ଦିବସରେ ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ଗୋଦାମରେ ନଷ୍ଟ ହେଉଥିବା ଖାଦ୍ୟରେ ଭରିପାରନ୍ତା 30 ଲକ୍ଷ ଲୋକଙ୍କ ଭୋକିଲା ପେଟ। ଉତ୍ତରପ୍ରଦେଶରେ ହୁନର ହାଟର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ହୁନର ହାଟ ସ୍ୱଦେଶୀ ସାମଗ୍ରୀକୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀରେ ପରିଣତ କରିବ ବୋଲି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ନାଗରିକଙ୍କ ହତ୍ୟା ପରେ ସୁରକ୍ଷା ବଳଙ୍କ ଗୁଳିରେ ଟଳିଲେଣି 13 ଆତଙ୍କବାଦୀ। 24 ଘଣ୍ଟାରେ ମିଳିଲା ବଡ଼ ସଫଳତା। ଗତ 24 ଘଣ୍ଟାରେ ରାଜ୍ୟରେ 19 ଜିଲ୍ଲାରୁ ଆଉ 443 କୋଭିଡ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 243 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ପ୍ରଦୀପ୍ତ ମହାପାତ୍ର ହେଲେ ଓଏଫ୍ଡିସିର ଅଧ୍ୟକ୍ଷ। ଭାରତରେ ଟିକାକରଣର ସୁପରଫାଷ୍ଟ ସ୍ପିଡ, ଭୂୟସୀ ପ୍ରଶଂସା କଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ନଭେମ୍ବର 5ରେ କେଦାରନାଥ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। 250 କୋଟି ପ୍ରକଳ୍ପର କରିବେ ଶୁଭାରମ୍ଭ। କେରଳରେ ବର୍ଷା ଓ ବନ୍ୟା ହେତୁ 18 ମୃତ ଓ ଅନେକ ନିଖୋଜ। ଦକ୍ଷିଣ ଓ କେନ୍ଦ୍ରୀୟ କେରଳରେ ଭୀଷଣ ବର୍ଷା ହେତୁ ଅନେକ ଅଞ୍ଚଳରେ ଅଚାନକ ବନ୍ୟା ଆସିବା ସହ ଭୂସ୍ଖଳନ ଘଟି ପ୍ରାୟ 18 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଓ ଆହୁରି ଅନେକ ନିଖୋଜ ହୋଇଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ସାଫ୍ ଚାମ୍ପିଅନସିପ୍ 2021, ନେପାଳକୁ 3-0ରେ ହରାଇ ଅଷ୍ଟମ ଥର ପାଇଁ ଟାଇଟଲ ଜିଣିଲା ଭାରତ।